ଇତିହାସ ସୃଷ୍ଟି କରିବାକୁ ଯାଉଛନ୍ତି, ଯୋଉଟାକି ଶିକ୍ଷା ଶିକ୍ଷକ
ସୁନାମ ଆଣିବା।
ଆମ ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ମୋର ଭକ୍ତିପୂତ ନମସ୍କାର ଜଣାଉଛି। ନମସ୍କାର। ତା ସହିତ
କନ୍ଧମାଳର ବନ୍ଧୁଗଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଏବେ ଆମେ କାର୍ଯ୍ୟକ୍ରମକୁ ଆଗେଇ ନେବା ପାଇଁ।
କନ୍ଧମାଳ ଜିଲ୍ଲାରେ ପ୍ରଥମ ପର୍ଯ୍ୟାୟରେ 5T ଅଧୀନରେ 10ଟି ହାଇସ୍କୁଲର ରୂପାନ୍ତରୀକରଣ ହୋଇସାରିଛି। ବର୍ତ୍ତମାନ ଦ୍ୱିତୀୟ ପର୍ଯ୍ୟାୟରେ 5T ଅଧୀନରେ 73 ହାଇସ୍କୁଲର ରୂପାନ୍ତରୀକରଣ କରାଯାଇଛି, ଯାହାଫଳରେ ଛାତ୍ରଛାତ୍ରୀମାନଙ୍କ ପାଠ ପଢ଼ିବା ନିମନ୍ତେ ବିଶେଷ ଆଗ୍ରହ ପରିଲକ୍ଷିତ ହେଉଛି। ବର୍ତ୍ତମାନ ମୁଁ ଦଶମ ଶ୍ରେଣୀ ଛାତ୍ରୀ ସୋନାଲି କହରଙ୍କୁ ତାଙ୍କର ଏକ୍ସପିରିଏନ୍ସ ସେୟାର କରିବା ପାଇଁ ମୁଁ ଅନୁରୋଧ କରୁଛି।
ଆପଣମାନେ ଆମ ବିଦ୍ୟାଳୟରେ ଯେଉଁ ସବୁ ପରିବର୍ତ୍ତନ ଦେଖୁଛନ୍ତି, ତାହା ଆମେ ସ୍ୱପ୍ନରେ କେବେ ମଧ୍ୟ ଭାବିନଥିଲୁ। ଆମର ଶ୍ରେଣୀଗୃହଠାରୁ ଆରମ୍ଭ କରି ଖେଳ ପଡ଼ିଆ ପର୍ଯ୍ୟନ୍ତ ସବୁଠାରେ ପରିବର୍ତ୍ତନ ଏବଂ ଏହି ପରିବର୍ତ୍ତନ ସମ୍ଭବ ହୋଇଛି କେବଳ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ 5T ସଚିବଙ୍କ ଦ୍ୱାରା। ବର୍ତ୍ତମାନ ଆମ ବିଦ୍ୟାଳୟରେ ସ୍ମାର୍ଟ କ୍ଲାସରୁମ୍, ସାଇନ୍ସ ଲ୍ୟାବ୍, ତାପରେ ଇ ଲାଇବ୍ରେରୀ, ICT lab, toilets ଏବଂ ସେଫ୍ ଡ୍ରିଙ୍କିଂ ୱାଟରର ସୁବିଧା ଯୋଗାଇ ଦିଆଯାଉଛି। ଏହାଦ୍ୱାରା ଆମର ଶିକ୍ଷା ପ୍ରଦାନ ଓ ଶିକ୍ଷା ଗ୍ରହଣ ସହଜ ସରଳ ହୋଇପାରିଛି।
Sonali, you spoke very well. What do you want to become in life?
Sir, ମୁଁ ଜଣେ ଭବିଷ୍ୟତରେ OAS officer ହେବି ଏବଂ ଜନସେବା କରିବି। Thank you, sir.
Kandhamal ଜିଲ୍ଲାରେ ଦ୍ୱିତୀୟ ପର୍ଯ୍ୟାୟରେ ହାତକୁ ନିଆଯାଇଥିବା 73ଟି ରୂପାନ୍ତରୀକରଣ ହାଇସ୍କୁଲକୁ ଶୁକ୍ରବାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭର୍ଚୁଆଲ ମୋଡରେ ଉଦ୍ଘାଟନ କରିଥିଲେ। ଚକାପାଦ ବ୍ଲକରେ ସରକାରୀ ହାଇସ୍କୁଲ ଶଙ୍କରାଖୋଲଠାରେ ଜିଲ୍ଲାସ୍ତରୀୟ ଉଦ୍ଘାଟନ ଉତ୍ସବ ଅନୁଷ୍ଠିତ ହୋଇଥିଲା। ଏହି ଆୟୋଜିତ ଉଦ୍ଘାଟନ କାର୍ଯ୍ୟକ୍ରମରେ ଫୁଲବାଣୀ ବିଧାୟକ ଅଙ୍ଗଦ କହଁର, ବାଲିଗୁଡ଼ା ବିଧାୟକ ଚକ୍ରମଣି କହଁର, ଦାରିଙ୍ଗବାଡ଼ି ବିଧାୟକ ସାଲୁକା ପ୍ରଧାନ, ଜିଲ୍ଲାପାଳ ଡକ୍ଟର ବୃନ୍ଦା ଡି ଯୋଗ ଦେଇଥିଲେ। ପ୍ରଥମ ପର୍ଯ୍ୟାୟରେ ଜିଲ୍ଲାରେ 10ଟି ହାଇସ୍କୁଲ ରୂପାନ୍ତରୀକରଣ କରାଯାଇଥିଲା। ହାଇସ୍କୁଲ ଗୁଡ଼ିକରେ ମଧ୍ୟ ବେସରକାରୀ ଇଂରାଜୀ ମିଡିୟମ ସ୍କୁଲ ପରି ସମସ୍ତ ଅତ୍ୟାଧୁନିକ ସୁବିଧା ସୁଯୋଗ, ଶୈକ୍ଷିକ ବାତାବରଣ ସାଙ୍ଗକୁ ଅଡିଓ ଭିଜୁଆଲ ମାଧ୍ୟମରେ ଛାତ୍ରଛାତ୍ରୀ ସହଜରେ ପାଠ ବୁଝିପାରିବେ ବୋଲି ଚକାପାଦ ବିଡିଓ କହିଛନ୍ତି। ଚକାପାଦ ବ୍ଲକରେ 7ଟି ହାଇସ୍କୁଲ ରୂପାନ୍ତରୀକରଣରେ ସାମିଲ ହୋଇଥିବା ବେଳେ ଫୁଲବାଣୀ ବ୍ଲକରେ 6ଟି ସ୍କୁଲ, ଫିରିଙ୍ଗିଆ 8ଟି, ଖଜୁରିଆପଡ଼ା 6ଟି, ରାଇକିଆ 6ଟି, ଜି ଉଦୟଗିରି 6ଟି, ଦାରିଙ୍ଗବାଡ଼ି 7ଟି, ବାଲିଗୁଡ଼ା 6ଟି, ତୁମୁଡ଼ିବନ୍ଧ 5ଟି, କୋଟଗଡ଼ 6ଟି, କ ନୂଆଗାଁ 5ଟି, ଟିକାବାଲି 5ଟି, ଏପରି ସମୁଦାୟ ବ୍ଲକର 73ଟି ହାଇସ୍କୁଲ ଉଦ୍ଘାଟିତ ହୋଇଥିଲା। ଅନ୍ୟମାନଙ୍କ ମଧ୍ୟରୁ ପ୍ରକଳ୍ପ ନିର୍ଦ୍ଦେଶକ ବିଶ୍ୱରଞ୍ଜନ ନାୟକଙ୍କ ସମେତ ସମସ୍ତ ଲୋକ ପ୍ରତିନିଧି, ଭିଡିଓ, ଯନ୍ତ୍ରୀ, ଛାତ୍ରଛାତ୍ରୀ, ସ୍ଥାନୀୟ ଜନସାଧାରଣ, ଗଣମାଧ୍ୟମ ପ୍ରତିନିଧି ଉପସ୍ଥିତ ଥିଲେ। ଶେଷରେ ସ୍କୁଲ ଛାତ୍ରଛାତ୍ରୀ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। କନ୍ଧମାଳ ଜିଲ୍ଲାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।
ଇତିହାସ ସୃଷ୍ଟି କରିବାକୁ ଯାଉଛନ୍ତି, ଯୋଉଟାକି ଶିକ୍ଷା ଶିକ୍ଷକ
ସୁନାମ ଆଣିବା।
Activities. The state has also turned sponsor for the national men's and women's hockey teams for a period of Odisha has set a global precedent through major restoration and renovation drives. It is conducting exclusive benchmarks in several such fields, including poverty alleviation and technology, arts and crafts, roads and bridges.
ମାଧ୍ୟମରେ ଶିକ୍ଷାଦାନଟି ନିତାନ୍ତ ଆବଶ୍ୟକ।
ବର୍ତ୍ତମାନ ସରକାର
ଆଜି 5T transformation ହାଇସ୍କୁଲର ନବରଙ୍ଗପୁର, ଢେଙ୍କାନାଳ ଏବଂ ଅନୁଗୁଳର 531ଟି ହାଇସ୍କୁଲ। ଧନ୍ୟବାଦ।
ଏବେ ଆମେ ଯିବା ଗଞ୍ଜାମ ଜିଲ୍ଲା। ଗଞ୍ଜାମ ଜିଲ୍ଲା।
ଦୃଢ଼ ବିଶ୍ୱାସ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଓଡ଼ିଶା ଶିକ୍ଷା କ୍ଷେତ୍ରରେ ଉତ୍କର୍ଷ ହାସଲ କରିବ।
କାର୍ଯ୍ୟକ୍ରମକୁ ଆଗେଇ ନେବା ପାଇଁ।
ସ୍ମାର୍ଟ କ୍ଲାସ୍ ଜରିଆରେ ପିଲାମାନଙ୍କ ପାଖରେ ଆମେ ପହଞ୍ଚାଇ ପାରିବୁ, ପିଲାମାନଙ୍କର ଜ୍ଞାନ ବର୍ଦ୍ଧନରେ ସହାୟକ ହେବ।
କୁହାଯାଏ। ଇ ଲାଇବ୍ରେରୀ ରୁମ୍ ଆମକୁ ମିଳିଛି, ପଢ଼ିପାରୁଛୁ। ସେଲ୍ଫରୁ ପିଲାମାନେ ମନ ମୁତାବକ ବହି ନେଇ ପଢ଼ୁଛନ୍ତି।
ବର୍ତ୍ତମାନ ଦ୍ୱିତୀୟ ପର୍ଯ୍ୟାୟରେ 5T ଅଧୀନରେ 73 ହାଇସ୍କୁଲର ରୂପାନ୍ତରୀକରଣ କରାଯାଇଛି, ଯାହାଫଳରେ ଛାତ୍ରଛାତ୍ରୀମାନଙ୍କ ପାଠ ପଢ଼ିବା ନିମନ୍ତେ ବିଶେଷ ଆଗ୍ରହ ପରିଲକ୍ଷିତ ହେଉଛି। ବର୍ତ୍ତମାନ ମୁଁ ଦଶମ ଶ୍ରେଣୀ ଛାତ୍ରୀ ସୋନାଲି କହରଙ୍କୁ ତାଙ୍କର ଏକ୍ସପିରିଏନ୍ସ ସେୟାର କରିବା ପାଇଁ ମୁଁ ଅନୁରୋଧ କରୁଛି।
ଆପଣମାନେ ଆମ ବିଦ୍ୟାଳୟରେ ଯେଉଁ ସବୁ ପରିବର୍ତ୍ତନ ଦେଖୁଛନ୍ତି, ତାହା ଆମେ ସ୍ୱପ୍ନରେ କେବେ ମଧ୍ୟ ଭାବିନଥିଲୁ। ଆମର ଶ୍ରେଣୀଗୃହଠାରୁ ଆରମ୍ଭ କରି ଖେଳ ପଡ଼ିଆ ପର୍ଯ୍ୟନ୍ତ ସବୁଠାରେ ପରିବର୍ତ୍ତନ ଏବଂ ଏହି ପରିବର୍ତ୍ତନ ସମ୍ଭବ ହୋଇଛି କେବଳ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ 5T ସଚିବଙ୍କ ଦ୍ୱାରା। ବର୍ତ୍ତମାନ ଆମ ବିଦ୍ୟାଳୟରେ ସ୍ମାର୍ଟ କ୍ଲାସରୁମ୍, ସାଇନ୍ସ ଲ୍ୟାବ୍, ତାପରେ ଇ ଲାଇବ୍ରେରୀ, ICT lab, toilets ଏବଂ ସେଫ୍ ଡ୍ରିଙ୍କିଂ ୱାଟରର ସୁବିଧା ଯୋଗାଇ ଦିଆଯାଉଛି। ଏହାଦ୍ୱାରା ଆମର ଶିକ୍ଷା ପ୍ରଦାନ ଓ ଶିକ୍ଷା ଗ୍ରହଣ ସହଜ ସରଳ ହୋଇପାରିଛି।
Sonali, you spoke very well. What do you want to become in life?
Sir, ମୁଁ ଜଣେ ଭବିଷ୍ୟତରେ OAS officer ହେବି ଏବଂ ଜନସେବା କରିବି। Thank you, sir.
ଆମ ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ମୋର।